ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ମହାବିଜୟ ଅବସରରେ ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶା ପ୍ରତି, ବିଶେଷ କରି ନୂଆପଡ଼ାର ବିକାଶ ପ୍ରତି ନିରନ୍ତର ଗୁରୁତ୍ୱକୁ ଜନାଦେଶରେ ପ୍ରତିଫଳିତ ହୋଇଛି। ନୂଆପଡ଼ାବାସୀ ବିଜେଡି ଓ କଂଗ୍ରେସ ନେତାଙ୍କର ମନଗଢ଼ା କଥା ଓ ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ କରିନାହାନ୍ତି, ବରଂ ସେମାନେ ବିଜେପିର ବିକାଶ ଏବଂ ସୁଶାସନକୁ ବାଛିଛନ୍ତି। ଏହି ଅବସରରେ ଆଜି ଦଳ ପକ୍ଷରୁ ବ୍ରହ୍ମପୁର ହିଲପାଟଣା ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଆତସବାଜି ସହ ବାଜା ବଜାଇ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଥିଲେ। ଏହି ବିଜୟ ଉତ୍ସବ ପାଳନ ଅବସରରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତିଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ଯେଉଁଦିନ ପ୍ରଥମ ଥର ନବୀନ ପଟ୍ଟନାୟକ ଆସିଥିଲେ ମିଟିଂ କରିବାକୁ, ସେଇଠି ମୁଁ ଉପସ୍ଥିତ ଥିଲି। ସେଇଦିନ ଜାଣିଦେଲି କି ଆମେ ବହୁ ବହୁ ଭୋଟରେ ଆମେ ଜିତୁଛୁ। କାହିଁକି ଲୋକ କିଏ ବି ମିଟିଂରେ ହେଲେନି କି ଲୋକ କିଏ ଆକର୍ଷଣ ହେଲେନି ମିଟିଂକୁ ଯିବାକୁ। ଆଉ ଏ ଯେଉଁ ଜନାଦେଶ ଆଜି ଦେଇଛନ୍ତି ନୂଆପଡ଼ାବାସୀ, ଆମର ଭାରତୀୟ ଜନତା ଦଳର ସୁଶାସନ, ପ୍ରଧାନମନ୍ତ୍ରୀଙ୍କର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଙ୍କ ବିଶ୍ୱାସରେ ଯେଉଁ ଭୋଟ ଦେଇଛନ୍ତି, ନୂଆପଡ଼ାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ଭାରତୀୟ ଜନତା ଦଳର ସୁଶାସନ ଉପରେ ବିଶ୍ୱାସ ରଖି ଭୋଟ ଦେଲେ, ସେଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଜଣାଉଛି। ମୁଁ ଯେଉଁ ପ୍ରଚାର ପାଇଁ ଯାଇଥିଲି, ମୋତେ ତରବଡ଼ ପଞ୍ଚାୟତ ଦିଆଯାଇଥିଲା। ତା 2400 ପୋଲିଂ ହେଇଥିଲା, ତାହିରୁ 1500, around 60 to 65% vote ଆମେ ପାଇଛୁ। ବଳକା ଅନ୍ୟାନ୍ୟ ସ୍ୱାଧୀନ, ବିଜେଡ଼ି, ବିଜେପି ପାଇଛନ୍ତି। 60% ଅଡ୍ ଫିଗର ଆଜି ଆମର ପଞ୍ଚାୟତରେ ବି ଆମେ ବିଜୟ ଲାଭ କରୁଛୁ।
ଆଜିର ନୂଆପଡ଼ାର ବିଜୟ ବାସ୍ତବରେ ଏକ ଐତିହାସିକ ବିଜୟ। ଓଡ଼ିଶାର ଇତିହାସରେ ଏହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ବୋଧେ। ମୋତେ ଯାହା ମନେ ପଡ଼ୁଛି ଯେ ଓଡ଼ିଶା ଇତିହାସରେ ଏତିକି 87,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିବା ଏକ ବିରଳ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ ବୋଲି ଯାହାକୁ ସେମାନେ, ନବୀନ ପଟ୍ଟନାୟକ ଥିଲେ, ଯାହାକୁ ଏତେ ଲୋକପ୍ରିୟ ବୋଲି ସେମାନେ କହୁଥିଲେ, ସେ ମଧ୍ୟ ଏତିକି ବ୍ୟବଧାନ ଛୁଇଁବାକୁ କେବେ ସାହସ କରିନାହାନ୍ତି। ଏହି ବିଜୟ ବାସ୍ତବରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିକାଶ କାର୍ଯ୍ୟର ବିଜୟ ଅଛି। ଏ ବିଜୟ ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ସହଯୋଗ ଅଛି, ଓଡ଼ିଶା ପ୍ରତି ତାଙ୍କ ମନରେ ଯେଉଁ ସ୍ନେହ ଭାବ ଅଛି, ଓଡ଼ିଶାବାସୀଙ୍କୁ ସେ ଯେତେ ଭଲ ପାଉଛନ୍ତି, ତାର ବିଜୟ ଅଛି। ଏ ବିଜୟ ବାସ୍ତବରେ ଓଡ଼ିଶାର ସାଧାରଣ ଜନତାଙ୍କର ବିଜୟ ଅଛି। ସେମାନେ ପୁଣି ଥରେ ଦେଖେଇଦେଲେ ଯେ 2024ରେ ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ତାକୁ ପୁଣି ଥରେ ସେମାନେ ଗ୍ରହଣ କରିବେ ନାହିଁ, ପୁଣି ବିଜେପି ସହିତ ରହିବେ। ଆଉ ଏଇ ପ୍ରକାର ଦେଖେଇଲେ ଯେ ଆଜି ବିଜେଡି ଚିନ୍ତା କରିବାକୁ ବାଧ୍ୟ ହେବ ଯେ ନବୀନ ପଟ୍ଟନାୟକର ବାସ୍ତବରେ ଲୋକପ୍ରିୟତା ଅଛି ନା ନାହିଁ। ଆମେ ଆମର ଗଞ୍ଜାମ ଜିଲ୍ଲା ଦଳୀୟ କାର୍ଯ୍ୟାଳୟରେ ଆକୁ ଏକ ଭବ୍ୟ ଦିବ୍ୟ ରୂପରେ ଆକୁ ଆମେ ଉତ୍ସବଟାକୁ ମନେଇଲୁ ଏବଂ ସମସ୍ତେ ଜିଲ୍ଲାର ବ୍ରହ୍ମପୁରର ବିଧାୟକଠୁ ଆରମ୍ଭ କରି ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଏବଂ ଯୁବ ମୋର୍ଚ୍ଚାର, ମହିଳା ମୋର୍ଚ୍ଚାର ସାଧାରଣ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇକରି ଏକ ଭବ୍ୟ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଲା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।